Hi friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରିବି। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ଏ ବିଗ୍ ସ୍ମାଇଲ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ନବରାତ୍ର ଷ୍ଟାର୍ଟ ଆଉ ମୁନାବାବୁଙ୍କର ମୋର ନବରାତ୍ର କରୁଛୁ ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ କରୁଛନ୍ତି। ଦେଖନ୍ତୁ କ'ଣ ଚାଲିଛି।
ପଇତା ହବ ଆମର ଆଜି ତ ନବରାତ୍ର ଆରମ୍ଭ, ପୂଜା ହବ ଘରେ, ଠିକ ଅଛି। ପଇତାଟା ପ୍ରଥମେ କରାହଉଛି, ସେଥିପାଇଁ ପଇତା ହେଇସାରିଲା ପରେ ତାପରେ ଆଗକୁ କାର୍ଯ୍ୟକ୍ରମ ସବୁ ହବ ଆଉ ପୂଜା ହବ, ସଂକଳ୍ପ ହବ। ତାପରେ ନବରାତ୍ର ପାଇଁ 9 ଦିନ ଖାଇବା ପିଇବା ସବୁ ବନ୍ଦ, ଖାଲି ଫଳ ଆହାର। ଫଳ କଣ, କାକୁଡି, କଦଳୀ, ନଡିଆ ଏଇସବୁ ଆଉ ଯାହା ପାଖରେ ମିଳିପାରିବ, ପିଜୁଳି ଯାହା ପାଖରେ ମିଳିପାରିବ ସେଇ ସବୁ ଫଳ। ଆଜିଟା ହଉଛି ଟୋଟାଲ ପ୍ରଥମ ଦିନ ଅଛି। ଆଜି ହଉଛି ଫାଷ୍ଟ ଉପବାସ, ତାପରଠୁ ଆରମ୍ଭ ହବ। ମୋ ସାଙ୍ଗରେ ଗୋଟେ ପିଲା କରିଛି, ଦେଖିବା କୋଉ ଯାଇକି ଯାଉଛନ୍ତି। ଆଉ ସଂକଳ୍ପ ନେଲେ ତ ଆଉ ବନ୍ଦ କରି ହବନି, କରିବାକୁ ବାଧ୍ୟ ଆଉ କଣ।
ହଁ, କରିବି।
ହଁ, ଠିକ ଅଛି।
ଆମର ଏବେ ଠାକୁର ପୂଜା ହଉଛି, ବୋଉ ଠାକୁର ପୂଜା କରୁଛନ୍ତି। ଚନ୍ଦନ ହଳଦୀ ଭରା ହଉଛି ପଇତା ଲଗା ବୋଲି।
ଚନ୍ଦନ କରା ହଳଦୀଟା କରା। ଏଥିରେ କଣ ଭୋଗ କରୁଛେ? ଆଚ୍ଛା, ପାଣି ଯୋଉ ରଖିଲୁ ଯୋଉ ଜାଗା, ସେଟା କଣ?
ସେଇଠି ଢାଳିବି। ଦୃଶ୍ୟ ଆଙ୍ଗୁଳ, ମଧ୍ୟ ଆଙ୍ଗୁଳ, କୌଣସି ଜିନିଷ ଦୃଶ୍ୟ ଆଙ୍ଗୁଳ ଗଲା।
ହଁ।
ଦୃଶ୍ୟ ଆଙ୍ଗୁଳ।
ଚନ୍ଦନ ଗୋଟେ କରିକିରି ଘରେ ହଳଦୀ ମିଶେଇକି କର୍ପୂର ରଖିଦବ।
ଝୁଣା।
ହଁ।
ଝୁଣା ହଳଦୀ ମିଶିତ ହେଇକି ଲଗାହବ। ବାସ୍ନା।
ଧୂପ ଟିକେ ଆଣିକି ଆସିବ ଗଲ।
ଧୂପ।
ଧୂପ, ଧୂପ।
ଧୂପ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଧୂପ ନବା। ଧୂପ କୋଉଠି? ନାହିଁ ତ। ବାହାରେ ମାନେ ଗେଟ୍ ବାହାରେ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଦୁବ ନବା।
ଦେଖନ୍ତୁ, ଆମର ଏବେ ଧୂପ ଯିବ। ନିଅ। ଆଉ କେତେ ଟାଇମ୍ ଲାଗିବ ପୂଜା?
ସଇଲା, ରଖିଦେବୁ।
ବର୍ତ୍ତମାନ ପଇଦ ମନ୍ତ୍ର ହବ।
ଏଟା ସଇଲାଣି।
ହେଲା, ସରିଗଲାଣି। ଦୁବ ପାଇଁ ଯାଇଥିଲେ।
ବନ୍ଦ କରିଦିଅ, ମୁଁ ବସ୍ତ୍ର ଖୋଲିବି।
ଆଣୁଛି। ମୋର ଏଇଟା ଏବେ କଳସ ବସିବ। କୋଉଠି ବସିବ? ସେ ପୁରା କଡକୁ ପକା, ସ୍ୱସ୍ତିକ ଚିହ୍ନ କରିଦେଇକି କରିଦିଅ।
ସୁସ୍ଥି ବି ହବନି।
ସେମିତି ନେଇକି ଏମିତି କରିଦବ, ଏମିତି ନେଇକି ସେମିତି କରିଦେଲେ ହବ। ସେଥିରୁ ଟିକେ ଦିଅ।
ସ୍ୱସ୍ତିକ ହବନି ଭାଇ।
ହଁ।
କଣ?
ହେଲା। ହଁ। ଆଉ କେଇଟା ରଙ୍ଗ?
ନାଲି ଯାଉ।
ବର୍ତ୍ତମାନ ଧୂପ ସାରା ଧୂପ ଦିଆହବ ଆଉ ନଡ଼ିଆ ନବା, ନଡ଼ିଆରେ କଳସ ବସିବ।
ଘିଅ ନାହିଁ। ତରଣେଇକି ନେଇ ଆ।
ତା ଭିତରେ ଅଛି।
କଳସ ବସ୍ତ୍ର ନଥିବ। ଛୋଟ ସାଲୁକନା ଫନା କିଛି ନଥିବ।
ନାଇଁ, ସେଦିନ ଲାଗି ଯାଇଥିଲା।
ତାପରେ ତ ପୁଣି ସୁନା କରିଦବ ନା।
ପାଣିରେ ପଡିଯାଏ। ଆମର ବର୍ତ୍ତମାନ ଆଜି ନବରାତ୍ର ପୂଜା ହଉଛି।
ତ କଳସରେ ବାନ୍ଧିଲ, ମୁଁ ଭାବିଲି ବୋଧେ ହାତରେ ବାନ୍ଧିବା ଜାଣିଛ।
ଫୁଲ କାଇଁ?
ମୁଁ ଏଇଠି।
ନାଲି ଫୁଲ ନାହିଁ?
ହଁ।
ହଁ।
ନା।
ନାଲି ଫୁଲ ନାହିଁ?
ଲାଗିଛି।
କଳସ ଟିକେ ପକା, ଚନ୍ଦନ ଟିକେ ପକା, କର୍ପୂର ଟିକେ ପକା, ସବୁ ପକେଇକି ଗଙ୍ଗା ଜଳ କଳସ ଦିହରେ ସବୁ ପ୍ରକାର ପାଣି ପକେଇକିରି।
କ୍ଷୀର ଅଛି।
ନାଲି କପଡା ଟିକେ ପକଉନୁ।
ହଁ, ଅଛି।
ଅଛି ସେଠି କଳା କଳସ କପଡାଟା ହେଇଥିଲା।
ହଁ, ସେ ପୂଜା କରୁଛି କଣ
କଣ କହିଲେ ଖରାପ?
ଆଉ ପୂଜା ଥାଉ, ପକାଇଦେବି।
ସେ କଳସ ପାଣିରେ ସବୁ ଟିକେ ପକା, ଗଙ୍ଗା ଜଳ ହଉ ଟିକେ ସବୁ ପକେଇକିରି କଳସ ଦିହରେ ସବୁ ପକେଇକିରି ଚନ୍ଦନ ଟିକେ ସବୁ ପକା।
ଯୋଉ ଚନ୍ଦନ ପଡୁନା, ଏଇ ପାଣି ତମେ ଚେଞ୍ଜ କରିଦେବ।
କୋଉ ପାଣି? ହଁ।
ଏଠି ଗଙ୍ଗା ଜଳ ଡବା ହେଇ ଥୁଆ ହେଇଛି ଏଠି।
ହେଲା ହେଲା, ଆଉ ସେ ଇଏ କିଛି ଦରକାର ନାହିଁ।
ବର୍ତ୍ତମାନ ଗୋଟେ ଝୁଣା ଧୂପ ଲାଗୁଛି, ଧୂପ ଲାଗୁଛି। ହଲେଇ ଦଉନ। ହଲେଇ ଦିଅ, ଲାଗିଯିବ।
କିଛି ମିଳୁଛି ସେଥିରେ ହାତ ମାଇଲେ ଇଏ ହେଇଯିବ।
ଚାଉଳ ନେଇଯାଅ। କଣ ହେଲା? ଆଉ ଦରକାର ନାହିଁ?
ମାନେ ଇଏ ଭର୍ତ୍ତି ହେଇଛି ତ, ସେଇ ଯୋଗୁରୁ କହୁଥିଲି।
ହଁ, ଟିକେ ଟିକେ ହବ।
ଶୋଇଲା।
ହଁ। ଆଉ ତାହେଲେ ପାଣି ଟିକେ ଆଣିକି ଦେ।
ବର୍ତ୍ତମାନ ଆମ ନବରାତ୍ର ପୂଜା ସରିଲା।